ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିଡିଓଙ୍କ ଉପରେ ହାଇକୋର୍ଟର ଛାଟ। ମହଙ୍ଗା ପଡ଼ିଲା ହାଇକୋର୍ଟ ରାୟକୁ ଅବମାନନା କରିବା। ପ୍ରାୟଶ୍ଚିତ ସ୍ୱରୂପ କାର୍ଯ୍ୟାଳୟରେ କାର୍ଯ୍ୟ ତୁଲାଇବା ସହିତ ଆସନ୍ତା ୨୩ ତାରିଖ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ବଗିଚାରେ ସୁପରଭାଇଜର କାମ କରିବେ ବିଡିଓ ସ୍ମୃତି ରଞ୍ଜନ ଦେଓ। ଏହି ଘଟଣା ଏବେ ତିହିଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଏଥିରେ ଖିଲାପ କଲେ ବର୍ତ୍ତି ପାରିବେ ନାହିଁ କୌଣସି ରାଜନେତା ନା ସରକାରୀ କର୍ମଚାରୀ। ହାଇକୋର୍ଟରେ ରୁଜୁ ହୋଇଥିବା ଡବ୍ଲୁପିସି କେସ୍ ନମ୍ବର ୨୧୬୦୨/୨୦୧୮ରୁ ଏହା ସ୍ପଷ୍ଟ ବାରି ହେଉଛି।
ଆମ ଗାଁ ଆମ ବିକାଶ ଆସିଥିଲା ଫତେପୁର ୧୧ ନମ୍ବର ୱାର୍ଡ଼କୁ, ସେଟା ନିଶ୍ଚନ୍ତପୁର ମୌଜାରେ ହେଇଛି। ବିଡିଓ ପାଖକୁ ଯାଇକି ଦ୍ୱାରସ୍ଥ ହେଇଛୁ, ବିଡିଓଙ୍କୁ କହିଛୁ, ବାରମ୍ବାର କହିଛୁ, ତଥାପି ସେ ଆମ କଥା ଶୁଣିଲେନି। ଯେହେତୁ ମୋ ପ୍ଲଟ୍ ରହିଛି ସେଠି, ମୋ ପ୍ଲଟ୍ ସାମ୍ନାରେ ସେମାନେ ହେଉଛନ୍ତି ଘର କରୁଛନ୍ତି, ତା ବି ବିଡିଓଙ୍କୁ କହିଛୁ, ସେମାନେ ଶୁଣିଲେନି। ଯେହେତୁ ମୁଁ ବାଧ୍ୟ ହେଇକି ହାଇକୋର୍ଟରେ ମୁଁ କୋର୍ଟ କଲି। ହାଇକୋର୍ଟ ନିଷ୍ପତ୍ତି ଯାହା ଆମେ ମାନିବୁ ବାଧ୍ୟ, ଆଉ କ'ଣ କରିବୁ? ଆମ ଗାଁ ଲୋକ ସମସ୍ତେ, ଆମ ଗ୍ରାମବାସୀ ସମସ୍ତେ ସେଠି କହିଛୁ, ବିଡିଓ ପାଖରେ ଯାଇକି ପହଞ୍ଚିଛୁ, ତଥାପି ସେ ଶୁଣୁନାହାନ୍ତି ଆମ କଥା।
ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ତିହିଡି ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଫତେପୁର ମୌଜା ତଥା ୧୧ ନମ୍ବର ୱାର୍ଡ ଅଞ୍ଚଳରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ଲାଗି ୨.୫ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ ବ୍ଲକ ଶାସନ କଳକୁ ହାତ କରି କେତେକ ରାଜନୈତିକ ନ୍ୟସ୍ତ ସ୍ୱାର୍ଥବ୍ୟକ୍ତି ପ୍ରକଳ୍ପଟିକୁ ଅନ୍ୟ ଏକ ମୌଜା ନିଶ୍ଚିନ୍ତପୁରରେ ଏକ ପୋଖରୀ ଆଡ଼ିରେ ନିର୍ମାଣ କରାଯିବାକୁ ମାସୁଧା ହୋଇଥିଲା। ଏହାକୁ ବିରୋଧ କରି ଗାଁ ଲୋକେ ୧୫ ନଭେମ୍ବରରେ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ବିଡିଓ ଏହାର ତଦନ୍ତ କରିବା ପରିବର୍ତ୍ତେ ପ୍ରକଳ୍ପ ଲାଗି ବିଲ୍ ପ୍ରଦାନ କରିଦେଇଥିଲେ। ଏହାପରେ ଗାଁର ଗଙ୍ଗାଧର ଜେନା ଓଗେରଙ୍କ ପକ୍ଷରୁ ହାଇକୋର୍ଟର ଆଶ୍ରୟ ନିଆଯାଇଥିଲା। ହାଇକୋର୍ଟ ଏହାର ବିଚାର କରି ବିଡିଓଙ୍କୁ ନୋଟିସ୍ ଜାରି କରିବା ସହିତ ବ୍ୟକ୍ତିଗତ ହାଜିର ହୋଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ହାଜିର ନ ହେବାରୁ କୋର୍ଟ ତାଙ୍କୁ ଗତ ୨ ତାରିଖରେ ଅଦାଲତ ଅବମାନନା ନେଇ ନୋଟିସ୍ ଜାରି କରି ୧୦ ତାରିଖରେ ବ୍ୟକ୍ତିଗତ ହାଜିର ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଗତ ୧୧ ତାରିଖରେ ସେ ସର୍ତ୍ତମୂଳକ କ୍ଷମା ପ୍ରାର୍ଥନା କରିବା ସହିତ ଏଫିଡେଭିଟ୍ ଦାଖଲ କରିଥିଲେ। ତେବେ ହାଇକୋର୍ଟ ତାଙ୍କୁ କ୍ଷମା ନ ଦେଇ ଏଭଳି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଫତେପୁର ମୌଜାରେ ଜାଗା ଥାଇତେ ଥାଇରେ ନିଶ୍ଚନ୍ତପୁର ମୌଜାରେ କେଉଁ ଉଦ୍ଦେଶ୍ୟରେ ବିଡିଓ ମହାଶୟ କଲେ? ଏଇ ସାଧାରଣ ଲୋକ ବାରମ୍ବାର ବିଡିଓକୁ କହିସାରିଲା ପରେ ବିଡିଓ ସେ କଥାକୁ କର୍ଣ୍ଣପାତ କଲେ ନାହିଁ। କଲେ ବାଧ୍ୟ ହୋଇ କାହା ଉଦ୍ଦେଶ୍ୟରେ, କେଉଁ ରାଜନୈତିକ ବ୍ୟକ୍ତି ଉଦ୍ଦେଶ୍ୟରେ ଏ କାର୍ଯ୍ୟ କରାଗଲା, କାହା ନିର୍ଦ୍ଦେଶରେ କରାଗଲା, ବିଡିଓ ସେ କଥା ହାଇକୋର୍ଟରେ ଜବାବ ଦେଇପାରୁନାହାନ୍ତି। ଯେଉଁଥିପାଇଁ ତାକୁ ଆଜି ବଗିଚା ସଫା କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଇଛି। ଲାଗୁଛି ଆଜି ଏଇ କେସ୍ ପରେ ପ୍ରଶାସନ ସଜାଗ, ଆଉ ଯେଉଁମାନେ ଅଛନ୍ତି ତାଙ୍କ ପଦାଧିକାରୀ, ସିଏ ବି ଆଜିଠାରୁ ସଜାଗ ହେବେ ନିଶ୍ଚିତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।